ଉଠିଗଲୁ। ଓହୋ, ପ୍ୟାଣ୍ଟ ଗୁଡ଼ାକ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦେବସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୋଷ୍ଟ welcome. ଆଜିର ବ୍ଲଗ୍ରେ ମୁଁ ମୋ ଝିଅର ଡେଲି ୟୁଜ୍ ଡ୍ରେସ୍ କଲେକ୍ସନ୍ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ଜମା କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ହଁ, ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ମୋ ଝିଅର dress collection. Hello everyone, good morning. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଆଉ ମୋ ଝିଅ ବି ଭଲରେ ଅଛୁ। ମୋ ଝିଅ ତରଫରୁ ବି ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ମୁଁ ଟିକେ ସକାଳୁ ଉଠିକି ମୋ ଝିଅ ସହିତ ଖେଳୁଛି। ତାପରେ ଟିକେ ପରେ ତାକୁ ଟିକେ ତେଲ ମାଲିସ କରିଦିଆହେବ।
ଓ ବାବା, ଓ ଉଲ୍ଟି ଯାଉଛି ଲେ, ଉଲ୍ଟି ଯାଉଛି ଲେ। ଗେଲି ଗେଲି ଛୁଆ ଉଛୁ ଉଛୁ ମାମା।
ମୋ ଝିଅର ମାଲିସ ଏବେ ସରିଗଲା। ଏବେ ଟିକେ ସେ ମେଡ଼ିସିନ ଖାଉଛି। ଆପଣମାନେ ଜାଣିବାକୁ ଚାହିଁବେ ସେ କାହିଁକି ମେଡ଼ିସିନ ଖାଉଛି। ଆକ୍ଚୁଆଲିରେ ତାକୁ ମନ୍ଥଲି ମାନେ ଡକ୍ଟରଙ୍କ ପାଖରେ ଚେକଅପ୍ କରିଦିଆଯାଏ। ତ ସେ ଯାହା ଲେଖନ୍ତି ଯେଉଁ ମେଡ଼ିସିନ ଗୁଡ଼ାକ, ଯେମିତି ଭିଟାମିନ୍ସ ହେଲା, ଗ୍ୟାସ୍ ପାଇଁ ହେଲା, ତ ସେଗୁଡ଼ା ରେଗୁଲାରଲି ସେ ଖାଉଛି। ଭିଟାମିନ୍ସ ଦିଆହେଉଛି କାହିଁକିନା ଦେହ ଭଲରେ ରହିବ। ଆଉ ଗ୍ୟାସ୍ ଟିକେ ତା'ର ହେଇଯାଇଥିଲା, ଆଉ ନହେଲେ ବି ପ୍ରାୟ ଛୋଟ ଛୁଆଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ସବୁବେଳେ ରହେ, ତ ସେଥିପାଇଁକି ତାକୁ ଗ୍ୟାସ୍ ମେଡ଼ିସିନ ବି ମାନେ ଦିଆହେଉଛି। ଓହୋ, ଦେଖୁଛି କେମିତି, ଦେଖ କେମିତି ଦେଖୁଛି ଦେଖ। ଓ ଫୁତୁଲି ଫୁତୁଲି, ଓ ବାବା, ଉଚିତ ଖାଇଦେଲା ରେ। ପେଟଉଥିଲା।
ମୁଣ୍ଡଟା ଟେକି ନେଇ ପାରୁଥିଲା। ଗୁଲି ଗୁଲି ନାଚ, ଗୁଲି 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 ନାଚ।
ହସୁଛି ହସୁଛି। ମୋତେ ଏମିତି ହିଁ ଧରିକି ଭିଡ଼ିଓ କରିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଦେଖେଇବି ଆପଣଙ୍କୁ ତାର ପ୍ରଥମ ଡ୍ରେସ୍। ଯେତେବେଳେ ସେ ଜନ୍ମ ହେଲା ସେତେବେଳକୁ ଏ ଡ୍ରେସ୍ଟା ଅଣା ହେଇଥିଲା। ଦେଖନ୍ତୁ, ତାର ପ୍ରଥମ ଡ୍ରେସ୍ ଏଇଟା। ସେ ପ୍ରଥମେ ଏଇ ଡ୍ରେସ୍ଟା ହିଁ ପିନ୍ଧିଥିଲା। ଏଇଟା ବି ସେଇ ସେମ୍ ଟାଇମ୍ରେ ଅଣା ହେଇଥିଲା, ସେମ୍ ଡିଜାଇନ୍ର। ଏଇଟା ଖାଲି ୟେଲୋ ଆଉ ଏଇଟା ଗ୍ରୀନ୍। ୟାକୁ ମୁଁ ସାଉତିକି ରଖିବି। ତାର ପ୍ରଥମ ଡ୍ରେସ୍ ଯେତେବେଳେ ବଡ଼ ହେବ ତାକୁ ମୁଁ ଦେଖେଇବି। ତାପରେ ଏଇଟା ଗୋଟେ ଏସବୁ ଡେଲି ୟୁଜ୍ ଡ୍ରେସ୍, ସେଥିପାଇଁ ବହୁତ ହିଁ ସିମ୍ପଲ୍, କିଛି ହେଭି କାମ ନାହିଁ। ତାପରେ ଏଇଟା ଗୋଟେ ତାର ଜନ୍ମ ହେବାର 15 ଦିନ ପରେ ଏଇଟା ଅଣା ହେଇଥିଲା। ତାର ବଟମ୍ ଗୁଡ଼ା ଲଗେଇନି, ନହେଲେ ଭଲ ଭାବରେ ମାନେ ଦେଖାଯାଇଥାନ୍ତା। ପୁଣି ମୁଁ ଝିଅକୁ ବି ଧରିଛି। ଏଇଟା ଗୋଟେ ତାର ଡ୍ରେସ୍। ଏଇଟା ସେ କେବେ ପିନ୍ଧିନି, ଏଇଟା ମିଳିଥିଲା ତାକୁ, ମାନେ ଆମ ଘରେ ଯିଏ ଭଡ଼ା ରୁହନ୍ତି ସେ ଦେଇଥିଲେ, ରଜରେ ଦେଇଥିଲେ। ତ ଛୋଟ ଅଛି ତ ବେକ ଗଳା ଡ୍ରେସ୍ ସେ ପିନ୍ଧିପାରିବନି, ବଟମ୍ ବାଲା ହିଁ ସେ ପିନ୍ଧୁଛି, ତ ସେଥିପାଇଁ ଏଇଟା ରଖାହେଇଛି, ଆଉ ଟିକେ ବଡ଼ ହେଲେ ପିନ୍ଧିବ। ଏଇଟା ହେଉଛି ଏଇ ଡ୍ରେସ୍ଟା। ଏଇଟା ଫିତା ବାଲା, ପିନ୍ଧିବାକୁ ବହୁତ ସୁବିଧା, କାହିଁକିନା ମାନେ ଫିତା ଅଛି, ଗୋଡ଼ ପଟୁ ଗଳେଇ ଦେଲେ ଆରାମସେ ପିନ୍ଧିପାରେ। କିନ୍ତୁ ଏଇଟା ବହୁତ ମୋଟା ଅଛି, ତ ସେଥିପାଇଁ ତାକୁ ବେଶୀ ସମୟଟା ପିନ୍ଧା ହୁଏନି। ଗରମ ଲାଗିବ ନା, ଆଉ ବେଶୀ ଗରମ ତ ଛୋଟ ଛୁଆ ସହିପାରିବେନି, ତ ସେଥିପାଇଁ କି ଏଇଟା ବହୁତ କମ୍ ପିନ୍ଧା ହୁଏ। ଯେତେବେଳକୁ ମାନେ ବର୍ଷା ହେଇଥାଏ କି କ'ଣ ଥଣ୍ଡା ଅଧିକା ଲାଗେ, ସେତେବେଳକୁ ଏଇଟା ପିନ୍ଧା ହୁଏ। ତାପରେ ଏଇଟା ଗୋଟେ, ଯେପର୍ଯ୍ୟନ୍ତ ଛୁଆମାନେ 6 ମାସ କି 7 ମାସ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ପୁଅ ଝିଅ ସମସ୍ତଙ୍କ ଡ୍ରେସ୍ ସେମ୍। ଏହାର ଆଉ ଗୋଟେ କଲର୍, ଏଇଟା ବ୍ଲୁ, ଏଇଟା ସ୍କାଏ। ବଟମ୍ ଡ୍ରେସ୍ ଛୋଟ ଛୁଆଙ୍କୁ ପିନ୍ଧାଇବା ବହୁତ ସହଜ, କାହିଁକି ମୁଣ୍ଡରୁ ସେ ଗଳେଇ ପାରିବେନି, ତ ସେଥିପାଇଁ ସବୁ ଡ୍ରେସ୍ ବଟମ୍ରୁ ହିଁ ଅଣା ହୁଏ। ଆଉ ବଟମ୍ ଡ୍ରେସ୍ ମିଳିବା ବି ବହୁତ କଷ୍ଟ ମାର୍କେଟରେ, ସବୁ ମୁଣ୍ଡ ଗଳା ହିଁ ଡ୍ରେସ୍ ଆଭେଲେବୁଲ୍ ଥାଏ। ତ ସେଥିପାଇଁ କି ଯେତେବେଳେ ବି ମିଳେ ମାନେ ଏ ଟାଇପ୍ର ଡ୍ରେସ୍, ତ ଆମେ ଡବଲ୍ ଡବଲ୍ ନେଇକି ପଳେଇ ଆସୁ। ଏଇଟା ବି କଟନ୍ର ଫ୍ରକ୍ଟା, କ୍ୟୁଟ୍ ଲାଗୁଛି ନା? ୟାର ଆଉ ଗୋଟେ କଲର୍ ବି ଅଛି, ସେଟା ହେଉଛି ସ୍କାଇ, ଏଇଟା ହେଉଛି ଭେଲଭେଟ୍ କଲର୍। ଏଇଟା ପଛପଟେ ବଟମ୍ ଅଛି ଦେଖନ୍ତୁ। ଆଉ ମାନେ ଯାହା ଘରେ ବି ନ୍ୟୁ ବେବି ଅଛନ୍ତି, ତ ସେମାନେ ଚେଷ୍ଟା କରିବେ ଏମିତି ବଟମ୍ ବାଲା ଡ୍ରେସ୍ ହିଁ ମାନେ ମାର୍କେଟରୁ ନେଇକି ଆସିବା ପାଇଁ, କାହିଁକିନା ଏଇ ଡ୍ରେସ୍ ହିଁ ପିନ୍ଧିବା ପାଇଁ ବହୁତ ସୁବିଧା ହୁଏ ଛୋଟ ଛୁଆଙ୍କୁ। ଆଉ ବେକଗଳା ଡ୍ରେସ୍ ଜମାରୁ ବି ଆଣିବେନି, କାହିଁକିନା ସେଥିରେ ଛୋଟ ଛୁଆଙ୍କୁ ପିନ୍ଧିବା ବି କଷ୍ଟ ଆଉ ତାଙ୍କୁ ବି ମାନେ କମ୍ଫର୍ଟେବଲ୍ ଲାଗିବନି। ଆଉ କଟନ୍ରେ ହିଁ ଆଣିବେ, ଅଲଗା ମାନେ ଆଉ କିଛି କପଡ଼ା ଆଣିବେନି। ଯଦି ବି ଆପଣ ବେନିୟନ୍ କପଡ଼ାର ଆଣୁଛନ୍ତି ତାହେଲେ ଟିକେ ପତଳାର ଆଣିବେ, ମୋଟାର ଆଣିବେନି। ଏଇଟା ବେନିୟନ୍ର ଦେଖନ୍ତୁ, ଏଇଟା ମୁଁ ବେନିୟନ୍ର ଅଣା ହେଇଥିଲା। ଏଇଟା ବହୁତ ମାନେ ପତଳା ଅଛି, ମୋଟା ନାହିଁ, ଯେମିତି କମ୍ଫର୍ଟେବଲ୍ ଲାଗିବ ଛୁଆଙ୍କୁ। ଏଇଟା ଫ୍ରଣ୍ଟରେ ବଟମ୍ ଅଛି। ଦେନ୍ ଏଇଟା ଏଥିରେ ହୁକ୍ ସିଷ୍ଟମ୍ ଅଛି। ଏଇଟା ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି। ମାନେ ଏଟାର ଗୋଡ଼ ଯାଇକି ହୁକ୍ ଅଛି, ଦେଖନ୍ତୁ ବହୁତ ହି ବଢ଼ିଆ ଲାଗେ ଡ୍ରେସ୍ଟା। ଏଇଟା I think 600 ପାଖାପାଖି ପଡ଼ିଥିଲା। ଦେଖନ୍ତୁ ପୁରା ଗୋଡ଼ ଯାକେ ବଟମ୍ ଅଛି। ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ତ ଗାଇସ୍, ତାର ଡେଲି ୟୁଜ୍ ଡ୍ରେସ୍ ଏତିକି ହିଁ। ଛୋଟ ଛୁଆ କେତେ ଡ୍ରେସ୍ ପିନ୍ଧିବ, ତ ତାର ଯେଉଁ ବାହାରକୁ ଯିବାର ଡ୍ରେସ୍ ସେସବୁ ଅଲଗା ଅଛି। ତ ତାର ପାର୍ଟ 2 ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିନେବେ। ଆଉ ଝିଅର ଡ୍ରେସ୍ କେମିତି ଲାଗିଲା ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ ଡ୍ରେସ୍ ଏବେ ପିନ୍ଧିଛି, ଏଇଟା ରଜରେ ମୁଁ ତା ପାଇଁ ନେଇକି ଆସିଥିଲି। ଏଇଟା ବହୁତ ଭଲ ଲାଗେ। ମାନେ ସେ ଶୋଇଛି ନା, ତାକୁ ଏବେ ଯଦି ମୁଁ ଏମିତି ଉଠେଇକି ଦେଖିବି ସେ କାନ୍ଦିବ, ତ ସେଥିପାଇଁ ଠିକ୍ସେ ମୁଁ ଦେଖେଇ ପାରୁନି। ଏହାର ଫଟୋ ମୁଁ ସାଇଡ଼୍ରେ ଦେଇଦେବି, ଆପଣ ଦେଖିଦେବେ। ଆଜି ପାଗ ବହୁତ ହିଁ ସୁନ୍ଦର କରିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆକାଶଟା। ମୋ ଝିଅକୁ ମୁଁ ଏବେ ଏଇଠି ଶୁଆଇଦେଲି। ଏବେ ଯାଉଛି କ'ଣ ଦୁଇଟା ଖାଇଦେବି ସେ ଉଠିବା ଆଗରୁ, ନହେଲେ ଜମାରୁ ବି ଖାଇପାରିବିନି, କାନ୍ଦିବ ବହୁତ ଜୋରରେ। ତ ଟିକେ ପରେ କଥା ହେଉଛି। ଦେଖନ୍ତୁ ଆଜି ମୋର ଖାଇବା କ'ଣ: ପଖାଳ, ତାପରେ ଗୋଟେ ଆମଲେଟ୍, ପାମ୍ପଡ଼ ଆଉ 2ଟା ସିଝା ଆଳୁ।
ବେଶୀ ହେଭି ଖାଇବା ଆଲାଉ ନୁହଁ ଏବେ ମୋତେ। ଯେପର୍ଯ୍ୟନ୍ତ ଝିଅକୁ 6-7 ମାସ ନ ହେଇଛି, ମୋତେ ଏମିତି ହିଁ ଖାଇବାକୁ ପଡ଼ିବ। ମୋ ଝିଅ ଉଠିଗଲା। ଉଠିଗଲୁ ମାମା? ଓ ଫୁତଲୁ, ଫୁତଲୁଲେ, ଏ ଫୁତଲୁ, ଉଠିଗଲୁ, ଉଠିଗଲୁ। ଓହୋ ଓହୋ ବାବା, କେମିତି ଅନେଇ ଦେଉଛି ଦେଖ। ଫୁତଲୁ ମାମା, ଫୁତଲୁ ମାମା, ଫୁତଲୁ ମାମା, ଉଠୁ ଉଠୁ। ତାପରେ ମାମ୍ ମାମ୍, ତାପରେ ଖେଲୁ ଖେଲୁ। ହଁ, ଉଠୁ ଉଠୁ। ବୋଲେ ଫୁତଲୁ ମାମା, ବୋଲେ ଗେହ୍ଲି ମାମା,